Hello and welcome to our channel The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ପାଞ୍ଚ ଜଣ ଶିକ୍ଷକଙ୍କ ଦିନକର ଦରମା ବନ୍ଦ ହେଇଛି। ତେଣୁ ଦେଖିବା ଚାଲନ୍ତୁ କେଉଁଠି କ'ଣ ହେଇଛି ଅବସ୍ଥା। ତେଣୁ କେଉଁ ଜିଲ୍ଲାରେ ଆପଣମାନଙ୍କର କେଉଁ ବ୍ଲକରେ ଦେଖିବା କ'ଣ ପାଇଁ ଦରମା ବନ୍ଦ ହେଇଛି, ଆଉ ପଛରେ କ'ଣ ପରେ ୟା ପରେ କ'ଣ ହେଇପାରିବ ସେଇଟା ଦେଖିବା। ତ ରିଜନଟା ମଧ୍ୟ ଜାଣିବା ଗୁରୁତ୍ୱପୂର୍ଣ୍ଣ। ଦେଖିବା ଚାଲନ୍ତୁ କ'ଣ ଅଛି ଅପଡ଼େଟ୍। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଞ୍ଚ ଶିକ୍ଷକଙ୍କ ଦିନକର ଦରମା ବନ୍ଦ ହେଇଛି। ଦେଖିବା କ'ଣ ହେଇଛି। ଝରିଆ ବ୍ଲକର ସେ ଅଧିକାରୀଙ୍କ ପରିଦର୍ଶନ ସମୟରେ ସ୍କୁଲରେ ଅନୁପସ୍ଥିତ ଥିବା ଶିକ୍ଷକଙ୍କ ବିରୋଧରେ ଶିକ୍ଷା ବିଭାଗ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କ'ଣ ହେଇଛି? ପାଞ୍ଚ ଜଣ ଶିକ୍ଷକଙ୍କର ଦିନକର ଦରମା ବନ୍ଦ କରାଯାଇଛି। ସେମାନେ ହେଲେ ଗୁଡ଼ିପଦ ସରକାରୀ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀଧର କୁମାର ସେଠୀ, ତେଲ ନଦୀ ଗାଁ ସରକାରୀ ବିଦ୍ୟାଳୟର ଶିକ୍ଷକ ରମେଶ କୁମାର ବେହେରା, ଜୟଦେବ ଓଝା, ତେଲ ନଦୀ ଗାଁ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ସତ୍ୟଜିତ ଜାଲି ଏବଂ ଗଙ୍ଗାଧର ଜିକ୍କା। ଏହି ସୂଚନା ଦେଇଛନ୍ତି ଯେ ବିଓ ରଶ୍ମିତା ନେତାମ। ମିଳିଥିବା ସୂଚନା କ'ଣ ହେଇ ଦେଖିବା। ବିଓ ରଶ୍ମିତା ନେତାମ ଏବଂ ଏବିଓ ଦଶରଥ ଗଣ୍ଡ ଆଜି ଅଚାନକ ସ୍କୁଲ ତେଲେଙ୍ଗା ତେଲ ନଦୀ ଗାଁ ପଞ୍ଚାୟତର ଗୁଡ଼ିପଡ଼ା ପ୍ରାଥମିକ ବିଦ୍ୟାଳୟ ଏବଂ ତେଲେଙ୍ଗା ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ଉନ୍ନୀତ ପ୍ରାଥମିକ ଉଚ୍ଚ ବିଦ୍ୟାଳୟକୁ ଗସ୍ତ କରିଥିଲେ। ତାହେଲେ ସେମାନେ ଗୋଟେ ସରପ୍ରାଇଜ୍ ଭିଜିଟ୍ ଥିଲା। ଦୁଇ ଶିକ୍ଷା ଅଧିକାରୀଙ୍କ ସ୍କୁଲରେ ପହଞ୍ଚିଲା ବେଳେ ତିନି ବିଦ୍ୟାଳୟରେ ପାଞ୍ଚ ଜଣ ଶିକ୍ଷକ ଅନୁପସ୍ଥିତ ଥିଲେ। ତାହେଲେ ତିନୋଟି ବିଦ୍ୟାଳୟର ପାଞ୍ଚ ଜଣ ଶିକ୍ଷକ ଅନୁପସ୍ଥିତ ଥିଲେ। ତା ସହିତ ଅନୁପସ୍ଥିତ ଥିବା ତିନି ଜଣ ସହକାରୀ ଶିକ୍ଷକଙ୍କ ଦରମା ସେ ବନ୍ଦ କରିବା ସହିତ ଦୁଇ ଜଣ ଟିଜିଟି ଶିକ୍ଷକଙ୍କ ଦରମା ବନ୍ଦ କରିବା ପାଇଁ ଡିଓଙ୍କୁ ଜଣାଇଥିବା ସେ ବିଓ ଶ୍ରୀମତୀ ନେତାମ କହିଛନ୍ତି। ତାହେଲେ ତିନି ଜଣ ଯେହେତୁ ଆପଣମାନଙ୍କର ପ୍ରାଇମେରୀ ଟିଚର ଥିଲେ, ସେମାନଙ୍କର ତିନି ଜଣଙ୍କର ଦରମା ବନ୍ଦ ହେଇଛି। ତା ଦୁଇ ଜଣ ଟିଜିଟି ଶିକ୍ଷକଙ୍କର ଦରମା ବନ୍ଦ ପାଇଁ ଡିଓଙ୍କୁ ସେ ଆପଣମାନଙ୍କର ଚିଠି କରିଛନ୍ତି। ସୂଚନା ଥାଉ କି ଛୁଟି ପରେ ନୂଆ ବର୍ଷର ଦ୍ୱିତୀୟ ଦିନରେ ବିଦ୍ୟାଳୟଗୁଡ଼ିକ ଖୋଲିଛି। ତେଣୁ ବିଦ୍ୟାଳୟ ଖୋଲିଛନ୍ତି ଆମେ ଜାଣିଛନ୍ତି। ବ୍ଲକରେ ବିଭିନ୍ନ ସ୍କୁଲରେ ବହୁ ଶିକ୍ଷକ ଅନୁପସ୍ଥିତ ରହିଛନ୍ତି ତ ଆଉ କେତେକ ସ୍କୁଲରେ ବିଳମ୍ବରେ ପହଞ୍ଚୁଛନ୍ତି। ତାହେଲେ ଶିକ୍ଷକମାନେ ବିଳମ୍ବରେ ପହଞ୍ଚୁଛନ୍ତି, ତା ସହିତ ବହୁତ ସାରା ସ୍କୁଲରେ ଶିକ୍ଷକମାନେ ଅନୁପସ୍ଥିତ ମଧ୍ୟ ଅଛନ୍ତି। ତା ସହିତ କ'ଣ ଅଛି? ବିଦ୍ୟାଳୟ କମିଟି ଏବଂ ଅଭିଭାବକ ସଚେତନ ନଥିବାରୁ ଶିକ୍ଷକମାନେ କାର୍ଯ୍ୟରେ ଅବହେଳା କରୁଛନ୍ତି ବୋଲି କରୁଛନ୍ତି। କେବଳ ଏତିକି, କେବଳ ଏହି ଶିକ୍ଷକ ନୁହନ୍ତି, ଜିଲ୍ଲାର ଅନ୍ୟ ବିଦ୍ୟାଳୟରେ ମଧ୍ୟ ଏଭଳି ସମସ୍ୟା ରହିଛି। ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗ ପକ୍ଷରୁ ତୁରନ୍ତ ଏ ଦିଗରେ ଦୃଷ୍ଟି କରିବା ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି। ତାହେଲେ କହିବାର ଉଦ୍ଦେଶ୍ୟ ଆପଣଙ୍କର ଏଇଆ ଯେ ତେଣୁ ଯେହେତୁ ଟିଚରମାନେ ସ୍କୁଲରେ ଠିକ୍ ଟାଇମ୍ରେ ପହଞ୍ଚୁନାହାନ୍ତି, ସରପ୍ରାଇଜ୍ ଭିଜିଟ୍ ମାଧ୍ୟମରେ ଆପଣ ପାଞ୍ଚ ଜଣ ଟିଚରମାନଙ୍କର ଦିନକର ଦରମା ବନ୍ଦ ହେଇଛି। ତେଣୁ ଏଇଟା ଗୋଟେ ଆପଣଙ୍କର ପନିସମେଣ୍ଟ। ଏଇ ପନିସମେଣ୍ଟ ଦ୍ୱାରା ହିଁ ଆପଣମାନେ ଯେଉଁଟା ଜିନିଷଟା ନିଜକୁ କରେକ୍ସନ୍ କରିପାରିବେ। ସେଇଥିପାଇଁ ଆପଣଙ୍କର ପାଞ୍ଚ ଜଣ ଶିକ୍ଷକଙ୍କର ଦିନକର ଦରମା ବନ୍ଦ କରିଛନ୍ତି ବିଓ। ତା ସହିତ ଦୁଇ ଜଣ ଯେଉଁ ଶିକ୍ଷକ ରହିଲେ, ପାଞ୍ଚ ଜଣରୁ ତିନି ଜଣଙ୍କର ବନ୍ଦ ହେଇଛି। ଦୁଇ ଜଣଙ୍କର ଯେହେତୁ ଆପଣଙ୍କର ଟିଜିଟି ବା ହାଇସ୍କୁଲ ଟିଚରମାନେ ବ୍ଲକ ଏଜୁକେସନ୍ ଅଫିସରଙ୍କ ଅଣ୍ଡରରେ ଆସୁନାହାନ୍ତି, ସେଥିପାଇଁ ଡିଓଙ୍କୁ ସାଲେରୀ ବନ୍ଦ କରିବା ପାଇଁ ସେ ଚିଠି ଲେଖିଛନ୍ତି। ଆଉ ଏହାର ତ୍ୱରିତ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସମସ୍ତେ ଗାଁ ଅଞ୍ଚଳବାସୀ ଆଶା ରଖୁଛନ୍ତି ଆଉ ସମସ୍ତେ ଠିକ୍ ଟାଇମ୍ରେ ପହଞ୍ଚିବେ ବୋଲି ସେମାନେ ମଧ୍ୟ ଦାବି ମଧ୍ୟ କରୁଛନ୍ତି। ତେଣୁ ଏଇଟା ଥିଲା ଆଜିକାର ଅପଡ଼େଟ୍। ସମସ୍ତେ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you. ଦେଖା ପୁଣି ନେକ୍ସଟ ଭିଡ଼ିଓରେ।